ହାଏ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ହେଲାଣି ଦିନବେଳା, ମାନେ ଖାଇବା ଲଞ୍ଚ ଟାଇମ୍, ଆଉ ମୋର ଚାଲିଛି ପ୍ରିପାରେସନ୍ ଲଞ୍ଚ ଆଇଟମ୍। ତ କ'ଣ କରୁଛି ଦେଖିବା ଚାଲନ୍ତୁ। ପନିର କାଲି ଆଣିଥିବା, ଯେଉଁ ପନିର ଆଣିଥିଲି ନା, ତ ସେଇଟାର ମିକ୍ସ ଭେଜ୍, ବେଶୀ ବି ପରିବା କିଛି ନାହିଁ, କ୍ୟାପ୍ସିକମ୍, କଲିଫ୍ଲାୱାର ପକେଇକି ଗୋଟେ ତରକାରୀ ହେଇଗଲାଣି ଅଲମୋଷ୍ଟ। ଦେଖିପାରୁଥିବେ, ପୁରା ହେଇଗଲାଣି। ଘୋଡ଼େଇ ଦେବି। ଆଉ ଏପଟେ ଚାଲିଛି କାଲି ଆଣିଥିବା ପୁରା ଫ୍ରେଶ୍ ବାଇଗଣ, ରାଉଣ୍ଡ ରାଉଣ୍ଡ କରିକି କାଟି ଦେଇଛି। ଆଉ ବେଶୀ ମସଲା ମସଲି କିଛି ନାହିଁ। ତ ସେଇଟାକୁ ମୁଁ ପ୍ୟାନ୍ ଫ୍ରାଏ କରିଦେଉଛି। ହେଇଗଲାଣି ଏଇଟା ବି। ଆଉ ତା ସହ ବନେଇଛି ଗୋଳେଇବା ପାଇଁ ପପୁ ଚାରୁ। ତ ହେଇ ତ ଗଲାଣି ସବୁ। ମୁଁ ଆଜି କରୁଛି କୁଣ୍ଡ ସଫା, ମାନେ ପାଣି ଯେଉଁଟା ବାରିପଟେ ରୁହେ, ତ ସେଇଟାର ସଫା। ପାଣି ବି ଆସୁଛି ଏବେ, ତ ଯାଇକି ସଫା କରିଦେବି। ପାଣି ବି ସବୁ ଛାଡ଼ି ସାରିଲିଣି କୁଣ୍ଡର ଯେତିକି ଥିଲା ନା। ଡାଇରେକ୍ଟ ବର୍ଷା ପାଣି ବି ପଡ଼ିଯାଉଛି, ତ ବେଶୀ ବର୍ଷା ଫର୍ଷା ହେଲେ ବି କୁଣ୍ଡ ସଫା କରିବାକୁ ପଡ଼ୁଛି। ତ ଏଇଟାକୁ ଏବେ ବର୍ତ୍ତମାନ ବ୍ଲିଚିଂ ପାଉଡ଼ର ସବୁ ପକେଇକି ସଫା କରିବି। ତ ଏଇଟା ବି ଫୁଲ୍ ହେଇଗଲାଣି। ବାଲ୍ଟି ଫାଲ୍ଟି ସବୁ ରଖିଦେବା। ପୁରା କ୍ଲିନ୍ କରିଦେଲି, ଦେଖୁଥିବେ। ଏବେ ପାଣି ଫୁଲ୍ ହେବ। ମୁଁ ବର୍ତ୍ତମାନ ଖାଇନି ଆହୁରି, କାହିଁକିନା କୁଣ୍ଡର ପାଣି ସଫା କରିଦେଲା ପରେ ସେ କେତେ ଟାଇମ୍ ତ ଲାଗିବ ଫୁଲ୍ ହେବା ପାଇଁ, ତାପରେ ଯେ ଖାଇବି। ଏବେ ଯିବି ଖାଇବି। ସେ ପିଲାମାନେ ବି କେହି କହୁନାହାନ୍ତି ଯେ ଖାଇବୁ ବୋଲିକି, କ'ଣ କହିବେ, ପୁରା ଫୁଲ୍ ରିଲାକ୍ସରେ ଅଛନ୍ତି। ମୁଁ ଯିବି ଡାକିବି। ତମକୁ ଟାଇମ୍ ଜଣାପଡ଼ୁନି କିରେ? ହଁ, ଖାଇବନି? ଗୋଟେ ଗୋଟେ ମୋବାଇଲ ମିଳିଗଲେ ତ ହେଇଗଲା, ଆଉ ଭୋକ ନାହିଁ କିଛି ନାହିଁ। ଇଏ ଆଜି କ'ଣ କରିଥିଲା ଜାଣିଛନ୍ତି? କହିନି ମୁଁ ସାନର କଥା। ସିଏ ଆଜି 12:30ରୁ, ବୋଲେ ଟିଫିନ୍ ଖାଇସାରିବା ପରେ, ତ ସିଏ 12:30 ବେଳକୁ କହୁଛି କ'ଣ, ଏବେ ମୁଁ କହିବା ବେଳକୁ କହୁଛି କ'ଣ ନା ନାଁଟା କହିବୁନି। ନାଇଁ ରେ, ନାଁଟା କହିଦେଲେ ଖୁଲାସା ହେଇଯିବ ନା, କାଳେ କିଏ କ'ଣ ଜାଣିଦେବ, କିଏ କ'ଣ ଇଏ କରିଦେବ, ତ ତେଣୁକରି ମୋତେ ନାଁଟା କହିବନି କହୁଛି। ତ କାହାର କ'ଣ ଏମିତି ତାଙ୍କ ଫ୍ରେଣ୍ଡସ୍ ଇଏ ଭିତରେ କ'ଣ ବାର୍ଥଡ଼େ ଥିଲା, ବାବୁ ମୋତେ କହିଛି ଆଉ ଗୋଟେ ଫ୍ରେଣ୍ଡର ନାଁ। ଇଏ ତାଙ୍କ ଘରେ ଯାଇ ବସିଥିବ ପୁରା କହିଲା ବେଳକୁ ଚୋର ଧରା ପଡ଼ୁଛି କି କେଉଁଠି କେଉଁଠି ବୁଲି ବୁଲି ଆସୁଛନ୍ତି। ଏମିତି ହିଁ କରନ୍ତି ପିଲାମାନେ, ବୁଝିପାରୁଛନ୍ତି ନା? ବାପା ମା' ଅଧିକ ବିଶ୍ୱାସ ବି କରିବା କଥା ନୁହେଁ। ପିଲାମାନଙ୍କର ସବୁ କଥାକୁ ବିଶ୍ୱାସ କଲେ ନିଜେ ଫସିଯିବେ ଦିନେ ନା ଦିନେ। ଆଜି ସେମିତିଆ ଗୋଟେ କରୁଥିଲା। ଏତେ ବାର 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 ମୁଁ କଲ୍ କଲି ନା, ସେ କଲ୍ ବି ଉଠଉନି ଡରିକି, କ'ଣ କହିବି କ'ଣ ନାହିଁ। ଏତେ ହଁ ଆସୁଛି ଆସୁଛି ଆସୁଛି, ଯେତେବେଳେ ତାପରେ ଉଠଉଛି କହୁଛି କି ମୁଁ ଆସୁଛି ଆସୁଛି କହିବାରୁ ମୋତେ ଯେଉଁ ଜାଗାର ନାଁ କହିଥିଲା ଯେ ମୁଁ ଅମୁକ ଜାଗାରେ ଅଛି ଆସିଛି ବୋଲିକି, ସେଇଠି ବି ସେ ନଥିବ। ନାଇଁ ରେ, କ'ଣ ଟିଫିନ୍ ଖାଇକି ଯାଇଛି ଆଉ କହୁଛି କ'ଣ ନା ନାଇଁ ସାଙ୍ଗର ବାର୍ଥଡ଼େ ଥିଲା ତ କ'ଣ ସେଇଟା ତୋତେ ମିଳିଗଲା, ରୋଲ୍ ଖାଇବା ପାଇଁ ମିଳିଗଲା ନା କ'ଣ? କ'ଣ କହିବେ ପିଲାମାନଙ୍କର ବୁଦ୍ଧି। ଆକୁ ଭାତ ଯାଉନି କିନ୍ତୁ ବାକି ସବୁ ମିଳିଯାଉଛି, ଆକୁ ଫ୍ରିରେ ମିଳିଯାଉଛି ସବୁ ଯାକ ଖାଇବାଟା। ହଁ ନାଇଁ ରେ, ଠକ କେଉଁଠିକାର। ସମାନ 2 ଘଣ୍ଟା ଲାଗିଲା, 12:30ରୁ 2:30 ବେଳକୁ ସେ ଆସିଲା ଯାଇକି ଘରକୁ। ବୁଝିପାରୁଛନ୍ତି? ଯେତେ ଫ୍ରେଣ୍ଡଲି ରହିଲେ ବି ଠକିବା ପିଲା ତ ଠକିବ ହିଁ। ଇଏ ଗୋଟେ ଆମର ଠକ ଗୋଟେ ଅଛି ଘରେ। ମାନଙ୍କୁ କହିବା ବେଳକୁ ସେ କହୁଛି କ'ଣ ନା ତୁ ଯେ ଦେଖିନୁ, ସେ ପିଲାକୁ ଦେଖିନୁ, ମିଛରେ କହିଦେଉଛୁ। ମୁଁ କହିଲି 10ଟା ପିଲାକୁ ଧରିକି ଆସେ, ଯଦି ମୁଁ ସେ ଛୁଆକୁ ଦେଖିନି, ମାନେ ସେ ପିଲା ତ ଯଦି ମୁଁ ଦେଖି, ମାନେ ମୁଁ ଯଦି ଦେଖିନି ମାନେ ତ ମୁଁ ସେ ପିଲା କିଏ ମୁଁ କହିପାରିବିନି ନା। 10ଟା ପିଲାକୁ ବି ଧରିକି ଆସେ, ସେ ପିଲାକୁ ଯଦି ମୁଁ ତୋତେ ନ ଚିହ୍ନେଇ ଦେବି କହିବି। କହିବାକୁ ହଁ ତୁ ମିଛ କହିଦେଉଛୁ। କ'ଣ କହିବେ ପିଲାମାନଙ୍କୁ, ମାନେ ୱିଥ୍ ପ୍ରୁଫ୍ ଦେବାର ଅଛି, ସବୁ କିଛି ୱିଥ୍ ପ୍ରୁଫ୍। ହଁ ଦେଖାଉଛି, ସେ ଦେଖାଇବ ପୁଣି ମୋତେ ଆସିକି। ଆର୍ଗୁମେଣ୍ଟ ଚାଲିଛି ମୋ ସହ। ହଁ, ମୋତେ ଫୋନ୍ରେ କାଢ଼ି ଦେଖାଉଛି, ଦେଖିବା ତ। ତାର ମୋବାଇଲରେ କାହାର କାହାର କେଉଁ କେଉଁ ପିଲାମାନଙ୍କର ଫଟୋ କାଢ଼ିକି ଦେଖାଉଛି, କହୁଛି କି ଏଇ ପିଲା କି, ଏଇ ପିଲା କି, ଏ ପିଲା କି, ମାନେ ମୁଁ ଚିହ୍ନି ପାରୁଛି ନା ନାଇଁ, ନା ମୁଁ ମିଛ କହୁଛି। ମୋଠୁ ସେ ପ୍ରୁଫ୍ ମାଗୁଛି। ଆଉ ଯେଉଁଦିନ ଦେବି ଏମିତି ସେମିତି ପ୍ରମାଣ ନାହିଁ।
ଫଟେଇକି ଦେବି ସେମାନେ ସେ ପ୍ରମାଣ, ଜାଣିଛୁ ତ? ତୋତେ ପ୍ରମାଣ ଦରକାର ନାଇଁ କି? ସବୁ କଥାର ପ୍ରମାଣ। ହେଁ, ମାନେ ମୁଁ ମିଛ କହିଦେଉଛି ନା ସତ? ଫରକ ପଡ଼ୁନି ନା? ଯୋଉଦିନ ଫରକ ପଡ଼ିବ ଆଉ ତୁ ବି ନଥିବୁ ସେଇଦିନ। ତ ବାଢ଼ି ଦେଇଛି। ଡାକିଲେ ଶୁଭୁନି କିରେ? ଆସୁନୁ। ବାଢ଼ି ସାରିଲିଣି, ହେଲେ ବି ଆସିବାକୁ ନାହିଁ। गौर से देखिए इस झूठ बोलने बच्चे को।
ମିଛ କହିନା ବାହାର ବୁଲୁଛି ହେଲା।
ହଁ, କେତେ ସାହସ ନା କହିପାରୁଛୁ। ହଁ, କ'ଣ କହୁଛୁ?
ପାପ ନି କ୍ୟା?
ପାପ କରୁନୁ ମିଛ କହିଛୁ ବୋଲିକି?
ପିଲା ଛୋଟ, ମିଛ କହିବନି ହେଲା, ବୁଢା ହେଇନା ମିଛ କହିବି ତତେ?
ଏମିତି ସିନା ଡେରିଂ ରହିବାର ଅଛି ରେ। ହଁ।
ମୁଁ କିଛି ଖରାପ କାମ କରୁନି ଯେ ମୁଁ ଗାଳି ଶୁଣିବି କି କଣ।
ସେ କ'ଣ କହୁଛି ଶୁଣିଲେ ତ? କହୁଛି କି ମୁଁ କିଛି ଖରାପ କାମ କରିନି, ମାନେ ମିଛ କହିକି ଯିବାଟା ସେଇଟା ଭୁଲ କଥା ନାହିଁ ତା ମତରେ। ସେମାନେ ତ ଗୋଟେ ଗୋଟେ ଡିସାଇଡ଼୍ କରିବା ଇଏ ଆଉ ଜଜମେଣ୍ଟ ସେମାନେ ଏକା ଦେବେ। କାହିଁକି?
ମୁଁ ତ ବାଇଗଣ ଲୋକ ଖାଇବିନି।
ବାଇଗଣ ପୁଣି କାଢ଼ିଦେବି। ଖାଲି ପନିର ଖାଇବ, ମସରୁମ୍ ଖାଇବ। ଧରିକି ଆସିଛି, ଦେଖୁଛନ୍ତି ତ? ପନିର ସହ ପିଆଜ ଖଣ୍ଡ ଧରିକି ଆସିଛି ଖାଇବ ବୋଲିକି, କିନ୍ତୁ ବାଇଗଣ ଭଜାଟା କାଢ଼ିଦେଉଛି। ବର୍ତ୍ତମାନ ହେଇଗଲାଣି ରାତି ଆଉ ଡିନର ପାଇଁ ଆଜି ମୁଁ ବନାଉଛି ଗାରି। ଗାରି ମାନେ ଓଡ଼ିଆରେ କ'ଣ କହିବେ ଜାଣିଥିବେ ତ, ବରା ନା କ'ଣ କହନ୍ତି ତ ଓଡ଼ିଆରେ। ତ ସେଇଟା ପାଇଁ ପ୍ରୋସିଜର୍ ଚାଲିଛି ମୋର। ତାର ଯେଉଁ ଚଟଣିଟା ବନେଇବି ତ ଟିକେ ମୋଟା ହିଁ ରହିବ ସେ ଚଟଣି, ସେଥିପାଇଁ ମୁଁ ଭାଜି ଦେଉଛି ବାଦାମ, ମାନେ ଚିନା ବାଦାମ। ଦେଖୁଥିବେ, ପୁରା ସ୍ଲୋ ସିମ୍ କରିକି ପୁରା ଭାଜୁଛି। ୟାର ଚୋପା ଯାକ କାଢ଼ିଦେବି, ତାପରେ ଧନିଆ ପତ୍ର ସବୁ ମିଶେଇକି ମୁଁ କରିବି ଚଟଣିଟା। ସେଥିପାଇଁ ମୁଁ ଧୋଇକି ରଖିଦେଇଛି ଏଠି ଫ୍ରେଶ୍ ଲଙ୍କା, କାଲି ଆଣିଥିଲି ଯେଉଁଟାକି ମାର୍କେଟରୁ, 7ଟା ଧୋଇ ଦେଇକି ରଖିଦେଇଛି। ଆଉ ବାକି ଏଇଟା ବିରି ବି ଗ୍ରାଇଣ୍ଡ କରିନି, କରିବି। ବିରିଟା ମୁଁ ଗ୍ରାଇଣ୍ଡ କାହିଁକି କରିନି ଆଗରୁ? ଯଦି ଆଗରୁ ଗ୍ରାଇଣ୍ଡଟା କରିଦେବି, ମାନେ ମୁଁ ଯଦି ରଖିଦେଲି କରିକି, ମାନେ ଗାରି ଏଇ ଯେଉଁ ବରାଟା ଯଦି ଛାଣିଦେବି, ମାନେ ତ କିଛି ଇଏ ହେବନି, ତେଲଟା ସୋକ୍ କରିବନି। ନହେଲେ ଯଦି ବିରିଟା ଫୁଲିଯିବ, ମାନେ ବ୍ୟାଟରଟା ଯଦି ବହୁତ ଇଏ ହେଇଯିବ, ବେଶୀ ଟାଇମ୍ ରହିଯିବ, ମାନେ ତେଲଟା ବେଶୀ ସୋକ୍ କରିବ। ତେଣୁକରି ସାଙ୍ଗେ ସାଙ୍ଗେ ହିଁ ମିଶେଇବି ଆଉ ଅଳ୍ପ ସମୟ ଗୋଟେ 5 ମିନିଟ୍ ରଖିବି, ତାପରେ ଯାଇକି ସାଙ୍ଗେ ସାଙ୍ଗେ ଛାଣିବି। ତ ସେମିତିରେ କ୍ରିସ୍ପି ବି ରହିବ, ବହୁତ ଭଲ ରହିବ ଆଉ ତେଲ ବି ଟାଣିବନି ବେଶୀ, ମାନେ ସୋକ୍ କରିବନି। ସେଇଥିପାଇଁ ବଡ଼ ପୁଅ କାର୍ତ୍ତିକ ମାସ, କାର୍ତ୍ତିକ ମାସ କହୁଛି କ'ଣ, ପୂର୍ଣ୍ଣିମା ଦିନର ଯେଉଁ ବ୍ଲଗ୍ଟା ଛାଡ଼ିଛି, ତ ସେ ଦେଖିନଥିଲା, ତ ଆଜି ବସିକି ଦେଖୁଛି। ସେ ସାଉଣ୍ଡଟା ବି ଆପଣଙ୍କୁ ଶୁଭା ଯାଉଥିବ। ସେ ଯାଇନଥିଲା ନା, ତ କେମିତି କ'ଣ ହେଇଛି ସେ ଯାଉ ଦେଖୁଛି ସେ କ'ଣ ଛାଡ଼ିଛି ବୋଲିକି। ବନେଇଦେଲି ଚଟଣି, ଦେଖୁଛନ୍ତି ନା? ପୁରା ବାଦାମ, ଧନିଆ ପତ୍ର ସବୁ ମିକ୍ସ କରିକି ଗୋଟେ, ମାନେ ହ୍ୱାଇଟ୍ ବି ଅଛି ଆଉ ଟିକେ ଉପରେ ଗ୍ରୀନ୍ କଲର୍, ମାନେ ଟିକେ ଗ୍ରୀନ୍ କଲର୍ ଟିକେ ଜଣାପଡ଼ୁଛି ହାଲକା, କାହିଁକିନା ସେଇଟା ଧନିଆ ପତ୍ର ମିଶେଇଛି। ବହୁତ ଟେଷ୍ଟି ଅଛି, କାହିଁକିନା ମୁଁ ଟେଷ୍ଟ ବି କରିସାରିଲିଣି। ଏଇ ଚଟଣି କରିବା ଜାର୍ରେ ହିଁ ଏବେ ବିରିଟା ପକାଇଦେବି। ଆଉ ଏଇଠି ଗାରି କରିବା ପାଇଁ ସବୁ କିଛି ଆଇଟମ୍ ଇଏ କରିକି ରଖିଛି, ମାନେ ମସଲା ଗାରି ଯେଉଁଟାକି କରିବି, ସେଥିପାଇଁ ମସଲାଟା ସବୁ ପକାଇ ଦେଇଛି। ଏଥିରେ କିଛି ନାହିଁ, ଅଦା, ଜିରା ଆଉ କଞ୍ଚା ଲଙ୍କା ଟିକେ ରଫଲି ଗ୍ରାଇଣ୍ଡ କରି ପକାଇ ଦେଇଛି। ଆଉ ଏପଟେ ମୁଁ ପକାଉଛି ଗାରି ପାଇଁ, ଆଉ ଏପଟେ ପିଆଜ ବି ମୁଁ କାଟିକି ରଖି, ମାନେ କାଟିକି ପକାଇବି ସେଥିରେ। କାଟିକି ପକାଇଦେଲି, ଯେମିତିକି ଜାଣିଛନ୍ତି, ଆଗରୁ ବି ତ ଦେଖେଇଥିଲି ମୁଁ। ଲୁଣ, ପିଆଜ ସବୁ ପକାଇ ଦେଇଛି। ଆଉ ସେ ଯେଉଁ ମସଲାଟା ଉପରକୁ, ସେ ଉପରକୁ ଆସିଲାଣି। ଢେର ସାରା ଭୃସଙ୍ଗ ପତ୍ର ବା ମେସିଆ ପତ୍ର ବା କରି ଲିଭ୍ସ, ଯେଉଁଟା ବି ଆପଣ କହୁଛନ୍ତି ସେଇଟା। ତ ଫ୍ରେଶ୍ ଭୃସଙ୍ଗ ପତ୍ରଟା ମୋତେ, ପତର କ'ଣ କହୁଛି ମୁଁ, ପତ୍ରକୁ କାଲି ଆଣିବା ଇଏ କରିଦେଲା ପରେ ମୋତେ ଖାଲି ମାଇଣ୍ଡରେ ଚାଲେ କି ଫ୍ରେଶଟା ଦେଖିଦେଇକି କ'ଣ କ'ଣ ସବୁ ମାନେ ବନେଇକି ଖାଇବା। ବହୁତ ବାସ୍ନା ତାର ବଢ଼ିଆ ରୁହେ ନା। ଏଟାକୁ ମିଶେଇ ଦେବି ଏବେ ବର୍ତ୍ତମାନ। ବହୁତ ବଡ଼ ବଡ଼ ସାଇଜ୍ର ପକାଇ ଦେଇଛି।
ବିରି ହାତରେ ହିଁ ମୁଁ ପକାଉଛି ଏଠି, କାହିଁକିନା ବଡ଼ ପୁଅ ଶୋଇ ପଡ଼ିଲାଣି, ତାକୁ ନିଦ ଜବର ଆସିଲାଣି। ଏଠି ପକେଇଦେଲି ମୋ ପାଇଁ, ଆଉ ଏତେ ସାରା ଆହୁରି ରହିଲା ସେଠି ଯେଉଁ କରିଥିଲି। ପିଲାମାନେ ତ ଖାଇସାରିଲେଣି। ବଢ଼ିଆ ହେଇଛି ଚଟଣିଟା, ଗାରି ବି ତ ଭଲ ଅଛି, ଟେଷ୍ଟି। ଖାଇବା ସବୁ କିଛି ତ ସରିଲାଣି, ବର୍ତ୍ତମାନ ଆସିଯାଇଛି ଶୋଇବା ପାଖକୁ, ବେଡ଼୍କୁ। ଆଉ ଆଜି ମୁଁ ସନ୍ଧ୍ୟା ସମୟରେ ଟିକେ ସମୟ ମାନେ ଏମିତି ଶୋଇପଡ଼ିଥିଲି ଥଣ୍ଡାକୁ, ତ ମୋତେ ଏବେ ରାତିରେ ନିଦ ହେବାଟା ବି ବହୁତ କଷ୍ଟ, କାହିଁକିନା ଅଳ୍ପ ସମୟ ବି କେବେ ଯଦି ନିଦ ହେଇଯାଉଛି ସନ୍ଧ୍ୟା ସମୟରେ, ତ ରାତିରେ ହେବାଟା ତ ସେମିତିରେ ବି କଷ୍ଟ ମୋର। ତ ସେମିତି ରହିଛି। ଏବେ ତ ମୋର ଶୋଇବିନି, ଟାଇମ୍ ତ ହେଲାଣି 12ଟା, ଦେଖୁଥିବେ 12ଟା ପୁରା ହେଇଗଲାଣି, ତଥାପି ନିଦ ମୋତେ ତ ଲାଗୁନି। କିନ୍ତୁ ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ବହୁତ ହି ବଢ଼ିଆ ଥିଲା ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି ଡିନରରେ ମୁଁ ଯେଉଁଟା ବନେଇଥିଲି ଆଜି, ଯେଉଁ ଚଟଣିଟା ବି ବହୁତ ଟେଷ୍ଟ ଥିଲା। ତ ଆଶା କରୁଛି ଆଜିର ଏହି ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆଉ ଯଦି ପସନ୍ଦ ଆସିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହ। ତାହେଲେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁ ଫ୍ରେଶ୍ ଡେର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ। ସେତିକି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ ଟୁ ଏଭ୍ରିୱାନ୍।